ସାଙ୍ଗମାନେ, ତ ଆଜି ସକାଳୁ ସକାଳୁ ମୁଁ ମୋର ଜୁସ୍ ବଗେରା କରିବା ଷ୍ଟାର୍ଟ କରିନେଇଛି। ଜୁସ୍ କରିବି, ତାପରେ ମୋତେ ଜୁସ୍ ଛଣାଛଣି କରିବା ପାଇଁ ପଡ଼ୁଛି। ପିଇ ପାଇକିନି ଆମେମାନେ ବାହାରିଯିବୁ ମନ୍ଦିର, ମାଆଙ୍କ ମନ୍ଦିର। ଆମେ ପହଞ୍ଚିଗଲେ ସେ ମାଆଙ୍କ ମନ୍ଦିରରେ। ଦେଖିପାରୁଥିବେ, ମନ୍ଦିର ପୁରା ଫାଙ୍କା ଅଛି। ଚାଲନ୍ତୁ ମାଆଙ୍କ ଦର୍ଶନ କରିନେବା, ମନ୍ଦିର ପରିକ୍ରମା କରିବା, ଦର୍ଶନ କରିନେବା ମାଆଙ୍କର ଫାଷ୍ଟ। ହଁ ବା, ତୋ ସାଙ୍ଗ ତୋ ପିନ୍ଧୁ କଳା ଧଳା, ତାଙ୍କ ପିନ୍ଧିବି କଳା ଧଳା। ତାଙ୍କ ରୁମ, ତାଙ୍କ ଡ୍ରେସ୍, ତାଙ୍କ ରୁମ, ତାଙ୍କ ଡ୍ରେସ୍। ମଙ୍କି ଅଛନ୍ତି ଲୋ। ମଙ୍କି ଆଜି ଏମିତି ହେଉଛନ୍ତି ଯେ ପଟା କଚରା କରୁଛନ୍ତି। ଜୟ ଶ୍ରୀରାମ। ଚାଲ ଯିବା ଦୋକାନ। ଟ୍ରାକ୍ଟରଟା କେଉଁଠୁ ବାହାରିକି ଆଇଲାଣି? ହେଇଲୋ, କହୁଛି ଏତେ ଲୋକ ଅଛନ୍ତି, ଫଟୋ ଉଠେଇବିନି।
ବରା ତରକାରୀ ଅଛି।
ଦେଖ ସାଙ୍ଗମାନେ, ଆଜି ଆମର ଖାଇବାକୁ କ'ଣ ହେଇଛି।
ତ ଇଟିଲି ନଥିଲା, ଖାଲି ବରା। ବରା ଖାଇବା ଯେତେ ଭାବୁଛି ଖାଇବେନି, ଦେଖିଲା କ'ଣ।
ବରା ହିଁ ମିଳୁଛି ଖାଇବାକୁ ନା।
You've connected. Now, go back to the Alexa app.
ଭଲ କୁରକୁରି ହେଇଛି ବରାଟା, ଭଲ ଫ୍ରାଏ ହେଇଛି।
ମୁଁ ତ ଦିଟା।
ତୁ ମୁଁ ଜାଣିନି ଖାଲି, ମୁଁ 3 ନମ୍ବର ଖାଲି।
ଛଅ।
କେତେ ନମ୍ବର?
ହଉଥିଲା।
You've connected.
ମୋର ପିଲା ଖାଇବା ନଷ୍ଟ କରିବା କଥା ନୁହଁ, ଖାଇଦେଉଛି।
Now, go back to the Alexa app. Setup mode is off. Just a moment while this device reconnects. Now in setup mode. Follow the instructions in your Alexa.
App.
ସାଙ୍ଗମାନେ, ଆମେମାନେ ଘରେ ଆସି ପହଞ୍ଚି ଯାଇଛୁ। ଦୋକାନରେ ବରା ତରକାରୀ ଖାଇଥିଲୁ, ଭୋକ ନଥିଲା। ଆଜି ଆମେ ଲେଟ୍ରେ ଘରକୁ ଆସିଥିଲୁ, ପାଖାପାଖି 3ଟା ହେଇଯାଇଥିଲା ଆସି ଘରେ ପହଞ୍ଚିଲା ବେଳକୁ, ଦେଖିପାରୁଥିବେ। ତ ଘରେ ଆସିକି ମା ଆମର ପାଇଁ ଖାଇବା କରିଥିଲା ଆଜି ଛୁଇଁ ଆଳୁ ତରକାରୀ। ଆମେ ହାଟରୁ ଦିନ ଆଣିଥିଲୁ ବହୁତ ସାରା ଛୁଇଁ, କେତେ ସାରା ପରିବା ଆଣିଥିଲୁ। ତ ଆଜି ସେଥିପାଇଁ ଆମର ଛୁଇଁ ଆଳୁ ଆଉ ସାରୁ, ବାଇଗଣ ସବୁ ପଡ଼ିକି, ଟମାଟୋ ଫମାଟୋ ପଡ଼ିକି ତରକାରୀ ହେଇଛି। ଆଉ ଶନିବାର ଯେହେତୁ ପୋଡ଼ାପୋଡ଼ି ଟିକେ ହେଇଥାଏ, ଖାଇଥାଉ ଚକଟାକିନି। ତ ମୁଁ ଟିକେ ଚଟଣା କରିଥିଲି, ଟମାଟର ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଆଳୁ, ପୋଡ଼ା ଆଳୁ ଗୋଟେ ଆଉ ପୋଡ଼ା ବାଇଗଣ ଏସବୁ ପୋଡ଼ିକିନି ଏକା ସାଙ୍ଗରେ ତାକୁ ଚଟଣି କରିକି ଖାଉ, ବଢ଼ିଆ ଲାଗିଥାଏ ଚଟଣିଟା। ଆଉ ମାଆର ବି ସେମ୍ ଖାଇବା। ଆଉ ମାଆ ଗୋଟେ ହାପୁଡ଼ି ହାପୁଡ଼ି ଖାଇବାକୁ ଭଲ ଲାଗେ ତରକାରୀ ଫରକାରୀ, ସେ ଜମା ବି ଗୋଳେଇ ଖାଏନି। ଆଉ ତା ଦେହରେ ଆମର ରହିଛି କଲରା ଭଜା ଏକ୍ସଟ୍ରା। କଲରା ଭଜାଟା ରୂପା କହିଥିଲା, ରୂପାର ଫରମାଇଶ ଥିଲା। ସେ କଲରା ଭଜା ଖାଇବାକୁ ବହୁତ ଭଲ ପାଏ। ତ ହାଫ୍ କେଜି କଲରା ଆମେ ଆଣିଥିଲୁ। କଲରା ରେଟ୍ ଯାହା ହେଲାଣି, ତାକୁ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ଦେହ ପାଇଁ ଭଲ ବୋଲି ଟିକେ ଖାଉ। କଲରା ଅଧିକା ଭଜା ପାଇଁ ଦେଖନ୍ତୁ, ପୁରା କଞ୍ଚା କଞ୍ଚା ଟାଇପ୍ର ଭଜା ହେଇଛି, ଯେଉଁଟାକି ଆପଣ ଖାଇଲେ ବହୁତ ଟେଷ୍ଟ ବି ଲାଗିଥିଲା। ଗରମ ଗରମ ଭାଜିକି ଖାଇ ବେଶୀ ଟେଷ୍ଟ ଲାଗିଥାଏ, ପିତା ଅଂଶ ବେଶୀ ମରିନଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ତ ଆମର ଖାଇବା ପିଇବା ପୁରା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଚଟଣା ଫଟଣା କରିଦେଲି ଫାଷ୍ଟ। ରୂପା ତାର ବସୁ ବସୁ ଆଗତୁରା ଟିକେ 2-3 ଗୁଣ୍ଡା ଖାଇ ଦେଇଥିଲା। ତାପରେ ଆମେ ମାନେ ଚଟଣା ଫଟଣା କରିକି ଖିଆପିଆ କରିଥିଲୁ। ତରକାରୀ ତ ବହୁତ ବଢ଼ିଆ ହେଇଥିଲା। ସାରୁଟା ଭାଇ ଆଣିଥିଲା ହାଟରୁ କେଉଁଠୁ, ଭଲ ନଥିଲା ସାରୁଟା, କିନ୍ତୁ ବାକି ଛୁଇଁଟା ବହୁତ ମାଉସିଆ ଥିଲା। ଭାବୁଥିଲି ତ ଛୁଇଁଟା ଏତେ ଭଲ ନଥିବ, କାରଣ ଏବେ ତ ଛୁଇଁର ସିଜିନ୍ ନୁହେଁ ନା, କିନ୍ତୁ ଭଲ ଥିଲା ଛୁଇଁଟା, ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ଆଉ ଆମର ଖିଆପିଆ ଚାଲିଲା। ଖାଇ ପିଇକି ଆମେମାନେ ଦୋକାନ ବାହାରିଯିବୁ, କାରଣ ସେମିତିରେ ବି ବହୁତ ଲେଟ୍ ହେଇଯିବ ଅଧିକା ଲେଟ୍ କଲେ। ଆମେମାନେ ଘରକୁ ଟିକେ ଯାଇଥିଲୁ, କିନ୍ତୁ ମୁଁ ତାର ଭିଡ଼ିଓ ବନେଇ ନଥିଲି। ତରତର ହେଇକି ଯାଇଥିଲି, ତରତର ହେଇକି ଆସିଥିଲି। ଆମ ଘରକୁ ଯାଇଥିଲି ଯେତେବେଳେ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ତ ଏତେ ଲେଟ୍ ଯେହେତୁ ହେଇଯାଇଥିଲା, ବହୁତ ଲେଟ୍ରେ ଆମେ ଘରକୁ ଆସିଥିଲୁ। ଘରୁ ଆସିକିନି ତରତର ହେଇକି ଯାଇଥିଲୁ ଘରୁ, ଘରୁ ଆସିକିନି ପୁଣି ଦୋକାନ ଯାଇଥିଲୁ। ତ ଏତେ ମାଇଣ୍ଡ ପ୍ରେସର୍ ଉପରେ ମନ ନାହିଁ ମୋର ଭିଡ଼ିଓ ବନେଇବାକୁ, ନହେଲେ ମୁଁ ଆମ ଘରକୁ ଯାଇଥିଲି, ନିଶ୍ଚୟ ଆପଣମାନଙ୍କୁ ଆମ ଘର ଦେଖେଇଥାନ୍ତି। ତ ଏବେ ଆମେ ଖାଇ ପିଇ ଚାଲିଲୁ ଶୋଇବୁ, ଶୋଇକି ଟିକେ ନାଇଁ, ଚାଲିଲୁ ଖାଇ ପିଇକି ସରି ଆମ ଘରକୁ। ତ ନେକ୍ସଟ ଭିଡ଼ିଓରେ ଦେଖିବା। ବୁଲି ବୁଲିକି ପୁରା ଭୋକ ଜୋର ହେଉଥିଲା, ତ ପେଟିସ୍ ଆମେ ମାନେ ନେଇକି ଆସିଥିଲୁ। ଆଇଲା ବେଳକୁ ଘରୁ ଯେତେବେଳେ ଆସିଥିଲୁ, ଦୋକାନକୁ ଆସି ପହଞ୍ଚିଲା ବେଳକୁ ଭୋକ ଲାଗିଲାଣି। ଆସିକି ମୁଁ କହିଲି ଦୁଇଟା ନେଇ ଆସିବା ପେଟିସ୍, କିନ୍ତୁ ପେଟିସ୍ ଖାଇଲୁନି, କାରଣ ସେଇଟା ବହୁତ ସାରା ମଇଦା। ତ ଭାବିଲୁ ଟିକେ ଆଉ କ'ଣ ଖାଇଦେବା। ଚୁଇଁ ସାଙ୍ଗରେ ଆମେ ସାଙ୍ଗ ହେଇକିରି ଖାଉଥିଲୁ। ଚୁଇଁ କହିଲା, ମୁଁ ତ ଏଇଟା ଖାଇପାରିବିନି, ମୋ ଦାନ୍ତରେ ହେବନି, କିନ୍ତୁ ସସ୍ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଖାଇବାକୁ ପୁରା ବ୍ୟସ୍ତ ଅସ୍ତ ହେଇଗଲା। ତ ସାଣ୍ଡୱିଚ୍ ମୁଁ ନେଇ ଆସିଥିଲି, ରୂପା ପାଇଁ 2ଟା, ମୋ ପାଇଁ ଗୋଟେ। ମୋତେ ତ ଏତେ ଭୋକ ନଥିଲା, ରୂପା କିନ୍ତୁ ଜୋର ଭୋକ ହେଉଥିଲା। ସକାଳେ ଟିକେ କ୍ଲାଇଣ୍ଟର ଇଏ ଥିଲା, ତ ଭୋକ ଜୋର ହେଇଯାଇଥିଲା ଖାଇବା ପାଇଁ। ତ ଆମେ ଖିଆପିଆ କରୁଥିଲୁ। ଚୁଇଁ ଦେଖୁଥିବା କେମିତି ହେଉଛି, ରାଗ ଲାଗୁଛି ତାକୁ ସସ୍ ଖାଇଲାଠୁ ବି।
ହେଚାରୁ ଏଚାରୁ ପାଣି ପିଇବା ପାଇଁ ଏତେ ଭେଜ୍ କରୁଛି ଆଉ ଏତେ ସାରା ଭେଜିଟେବଲ୍ ଆଉ
ମକା ଯିବ ପକେଇବନି ଖାଲି।
ପିଆଜ, କ୍ୟାପ୍ସିକମ୍, ମକା।
ଭଲ ଲାଗୁଛି ଭାଜିଟା।
ଭଲ ଲାଗୁଛି। ମୁଁ ତୋ ପାଇଁ ଖାସ୍ ଆଣିଛି ଯୋଉ ଆମର କଣ କହିଲୁ, ଝରଣା ପାଣି।
ହେ, ମତେ ଝରଣା ପାଣି କାଇଁ କହୁଛୁ?
ଝରଣା ପାଣି ବା।
କୋଉଟା ଦେଖାଯାଉନି? ମୁଁ ଝରଣା ପାଣି କହୁନୁ, ଦେଖାଯାଉନି? ମୁଁ ଖାଉଛି।
ନା।
ଦେଖା।
ଖାଇବୁ ସୁସୁ କେମିତି ହବୁ ପୁଣି?
ଦେ ଦେ, ଖାଉଛି ସବୁ କାଟି ଦଉଛି ନେବୁ ତୁ।
ଏଇ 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 ସବୁ ନେ। ଏତେ ଖଚିକି ପଡୁଛି ନା କଣ? ଖଚିକି ପଡୁଛି, ଖଚିକି ପଡୁଛି। ଦିଦି, ଆମେ ଲଗାକେ
ଖାଉଛି।
ଟମାଟର ପଡ଼ିଥିବେ।
ଟମାଟର ଚପ୍।
ଆପଣ ଖାଆନ୍ତୁ।
ତ ଆମେ ଯେହେତୁ ସ୍ୟାଣ୍ଡୱିଚ୍ ଖାଇଥିଲୁ ସନ୍ଧ୍ୟାବେଳେ, ଆଉ ତ ଭୋକ ଲାଗିନଥିଲା ରାତିରେ। ରାତିରେ ଆମେ ଆଜି କିଛି ଖିଆପିଆ କରିନୁ। ତ ଆମର ଆଜିର ଭିଡ଼ିଓ ଏତିକି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଆମେମାନେ ଚାଲିଲୁ ଦୋକାନ ବନ୍ଦ କରି ଘରକୁ। ରାସ୍ତା ଦେଖିପାରୁଥିବେ କେଉଁ ଭଳିଆ ଅନ୍ଧାର ହେଇଛି। ତ ଆପଣଙ୍କ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିନେବେ। ରହୁଛି,